ପୂର୍ବରୁ ଯୋଉ ଫାଇନ ପଡିଛି ପଲ୍ୟୁସନ ନାଁରେ 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା, ଆମେ କହିଲେ ଛାଡ କର। ତମେ ଆଦାନୀ ଅମ୍ବାନୀ କମ୍ପାନୀକୁ 16 ଲକ୍ଷ କୋଟି ଟଙ୍କା ଛାଡ କରିଦେଲ ଦେଢ଼ ବର୍ଷ ଭିତରେ ଆଜ୍ଞା, 10ଟା କମ୍ପାନୀ ଛାଡ କରିଦେଲେ। ଆଜି ଓଡିଶାରେ ଯୋଉ ହିସାବରେ ଲୋକଙ୍କ ଉପରେ ଫାଇନ ପକେଇଛନ୍ତି ଆଜ୍ଞା, 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା ଫାଇନ ପଡିଛି। ଆମେ କହୁଛୁ ପୂର୍ବ ଫାଇନକୁ ରଦ୍ଦ କର ଆଉ ପଲ୍ୟୁସନ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କର। ଆପଣ ଦେଖିବେ, ପଲ୍ୟୁସନ ସରକାର ସୃଷ୍ଟି କରୁଛି। ବଡ ବଡ କମ୍ପାନୀକୁ ଜଙ୍ଗଲ କାଟିବା ପାଇଁ ଅନୁମତି ଦଉଛି କି? ସରକାର ଦଉଛି। ସରକାର, ସାଧାରଣ ଲୋକ ପଲ୍ୟୁସନ ସୃଷ୍ଟି କରୁନାହାନ୍ତି, ପଲ୍ୟୁସନ ସରକାର ସୃଷ୍ଟି କରୁଛି। ସରକାର ପଲ୍ୟୁସନ ସୃଷ୍ଟି କରିକି ଲୋକ ଉପରେ ଅତ୍ୟାଚାର କରୁଛି। ଏ ପୋଲିସର ଦାଦାଗିରି ଚଳିବ ନାହିଁ। ଏ ଯୋଉ ଗୁଣ୍ଡାଗିରି କରୁଛନ୍ତି, ଆପଣ ଦେଖିବେ ଏ ଲଢେଇ ଆହୁରି ତୀବ୍ର ହବ। ଏ ଗୁଣ୍ଡାଗର୍ଦିକୁ ଆଜ୍ଞା ଭୟଭୀତ କରିବୁନି। ଏ ଗୁଣ୍ଡାଗର୍ଦି ଚଳିବ ନାହିଁ। ଏ ଲୋକ ସରକାର ନୁହେଁ, ଏ ପୁଞ୍ଜିପତି ସରକାର, ଏ ପୁଞ୍ଜିପତି ସରକାର। ଲଢେଇ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ କହୁଛୁ, ଆଗାମୀ ଲଢେଇ ଭୋଟ ପେ ଚୋଟ। ଏ ଲଢେଇ ଭୋଟ ପେ ଚୋଟ ହବ। ଦେଖିବେ, ଯୋଉ ହିସାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସିଛୁ, ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି କଥା କହିବେ ଏବଂ ତାଙ୍କର କଥା ରଖିବେ। କିନ୍ତୁ ଆଜି କଥା କହିବା ପାଇଁ ଦଉନାହାନ୍ତି। ପୋଲିସ ଲଗେଇକି ଆଜି ଆମ ପିଲାଙ୍କ ଉପରେ ଚଢିକି ମୁଥା ମାରିବା, ଗୋଇଠା ମାରିବା, ୟାକୁ ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ତମେ ପଲ୍ୟୁସନ ନାଁରେ କଣ ଲୋକ ଶୋଷଣ କରିବ? ଯୋଉ କହୁଛନ୍ତି ଲୋକ ସରକାର, ଏ ଲୋକ ସରକାର ନେଇ ପୁଞ୍ଜିପତି ସରକାର ଆଜ୍ଞା। ଖଣି ଉପରେ 7763 କୋଟି ଟଙ୍କା ଥୁଆ ହେଇଛି ସରକାର କାଢୁନି ତା ପାଣିବା ପାଇଁ, କିନ୍ତୁ ଲୋକଙ୍କ ପାଇଁ ଯୋଉ ଅଛି 1300 କୋଟି ଟଙ୍କା, ତା ପାଇଁ ଦେଖିବା ଆଇନ କାନୁନ ନିୟମ କରି ଯୋଉ ଅତ୍ୟାଚାର କରୁଛି, ୟା ବିରୁଦ୍ଧରେ ଆଜ୍ଞା ଲଢେଇ ତୀବ୍ର ଆକାର ହବ।